ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କରମଙ୍ଗା। ଆଜି ଆମେ ଏଇ କରମଙ୍ଗାରେ ଗୋଟେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ କରମଙ୍ଗାରେ କ'ଣ ରେସିପି ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇ କରମଙ୍ଗାକୁ ପୁରା ଭଲସେ ଧୋଇଦେବା। ଏବେ କରମଙ୍ଗାକୁ କାଟିବା। ଏଇଭଳି ପ୍ରୋସେସିଂରେ ସବୁତକ କରମଙ୍ଗା କାଟିଦେବା। ଏବେ ସବୁତକ କରମଙ୍ଗା କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକାଇବା। ଏବେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇବା। ଏବେ ଭେସୁଙ୍ଗା ପତ୍ର ପକାଇବା। କଟା କରମଙ୍ଗାକୁ ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ କରମଙ୍ଗା ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏବେ କରମଙ୍ଗା ସିଝିଗଲାଣି। ଏବେ ଏଇଥିରେ ଚିନି ପକାଇବା। ଏବେ କରମଙ୍ଗାରେ ଚିନି ଭେଦିବାକୁ ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। କରମଙ୍ଗାରେ ଚିନି ଭେଦିଗଲାଣି। ଏବେ ପୁରା ରେଡ଼ି ହେଇଗଲା ବିନା ପିଆଜ ରସୁଣରେ କରମଙ୍ଗା ଖଟା। ରେସିପିଟି କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲେ, ଜୟ ଜଗନ୍ନାଥ।